ଆମେ ଦୁନିଆ ପାଇଁ ଯେତେ ବଡ଼ ହେଇଯାଉନା କାହିଁ, ଆମ ମା ବାପାଙ୍କ ପାଇଁ ଆମେ ସବୁବେଳେ ସେ ଛୋଟ ପିଲା ହେଇକି ହିଁ ରହୁ। ଆଉ କେବେ କେବେ ଏମିତି ଲାଗୁଛି ଯେ ଲାଇଫ୍ ବହୁତ ହି ଫାଷ୍ଟ ହେଇଯାଇଛି ଆଉ ଆମେ ସବୁ ନିଜ ନିଜ ଦୁନିଆରେ ବହୁତ ବିଜି ହେଇଯାଇଛୁ। Day by day, year by year ଆମେ ବହୁତ ଚେଞ୍ଜ ବି ହେଇଯାଉଛୁ। କିନ୍ତୁ ଆମେ ଯେବେ ଘରକୁ ଫେରି ଆସୁ, ସବୁ କିଛି ଅଚାନକ ସେ ସ୍ଲୋ ହେଇଯାଏ। ସେଇ ପୁରୁଣା ଭଲ ପାଇବା ଆଉ ସେଇ ପୁରୁଣା ସ୍ନେହ ଆଉ ମାର ସେଇ ସେମ୍ "ଖାଇବା ରେଡି ଅଛି, ଜଲ୍ଦି ଖାଇଦେ" ଆଉ ବାପାଙ୍କର ହାଲକା ହସ। ଆଉ ବାସ୍ ସେତିକିରେ ମୁଁ ପୁଣି ଥରେ ତାଙ୍କ ପାଖରେ ଛୋଟ ପିଲା ହିଁ ହେଇଯାଏ। ଆଉ ଆଜି ହେଉଛି ମୋର ବର୍ଥଡେ। ଛୋଟବେଳେ ବର୍ଥଡେ ମାନେ ଏକ୍ସାଇଟମେଣ୍ଟ ଥିଲା, କେକ୍, ବେଲୁନ୍ସ, ଗିଫ୍ଟସ୍ ଆଉ ବହୁତ ସାରା ସେଲିବ୍ରେସନ୍ସ। କିନ୍ତୁ ଯେତେ ଯେତେ ମୁଁ ବଡ଼ ହେଇ ହେଇଯାଉଛି, ବର୍ଥଡେର ମିନିଂ ମୋ ପାଇଁ ଚେଞ୍ଜ ହେଇଯାଉଛି। ଆଜି ମୁଁ ସେଲିବ୍ରେଟ୍ କରୁଛି, କିନ୍ତୁ ଭିତରେ ଭିତରେ ଏଇଆ ଫିଲ୍ କରୁଛି ଯେ ସମୟ କେତେ ଜଲ୍ଦି ଚାଲିଯାଉଛି ଆଉ ଏଇସବୁ ମୋମେଣ୍ଟ କେତେ ଯେ ପ୍ରେସିୟସ୍। ମୋ ମମି ଆଜି ବି ମୋ ଫେଭରେଟ୍ ଖାଇବା ବନେଇବାରେ ବିଜି ଆଉ ସେଇଟା ହେଉଛି ମାଲପୁଆ ଆଉ ରାବିଡ଼ି। କିନ୍ତୁ ସେ ମାଲପୁଆ ଆଉ ରାବିଡ଼ିକୁ ଦେଖିକି ମୁଁ ଆଜି ଏଇଆ ଭାବିଲି, ଆମ ଲାଇଫରେ ବହୁତ କିଛି ଚେଞ୍ଜ ହେଇଯାଏ, ସାଙ୍ଗସାଥି, ପ୍ରାୟୋରିଟି ସବୁ ଧୀରେ ଧୀରେ ଚେଞ୍ଜ ହେଇଯାଏ, କିନ୍ତୁ ଗୋଟେ ଜିନିଷ ଚେଞ୍ଜ ହୁଏନି, ସେଇଟା ହେଉଛି ଆମ ମା ବାପାଙ୍କର ଭଲ ପାଇବା। ଆଉ ମୋ ପାଇଁ ଏଇଟା ସବୁଠୁ ସ୍ପେଶାଲ ସେଲିବ୍ରେସନ୍, ମମି ବାପାଙ୍କ ସାଙ୍ଗରେ ଛୋଟ, ସିମ୍ପଲ, କିନ୍ତୁ ସବୁଠୁ ସ୍ପେଶାଲ ଭାବରେ।